ସଖୀ ସେଣ୍ଟରରେ ଝୁଲି ପଡ଼ିଲେ ନାବାଳିକା। ପ୍ରେମିକର ମୃତ୍ୟୁ ପରେ ଝୁଲି ପଡ଼ିଛନ୍ତି ନାବାଳିକା ଜଣକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରରେ ନାବାଳିକାଙ୍କ ମୃତ୍ୟୁ। ବାଥରୁମ୍ରେ ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଥିବା ସୂଚନା। କିଛିଦିନ ପୂର୍ବେ ପ୍ରେମିକଙ୍କ ସହ ଘରୁ ପଳାଇ ଯାଇଥିଲେ ନାବାଳିକା ଜଣକ। ଗତକାଲି ଗିରଫ ଭୟରେ ନାବାଳିକାଙ୍କ ପ୍ରେମିକ ଜୀବନ ହାରିଥିଲେ। ପ୍ରେମିକର ମୃତ୍ୟୁ ପରେ ନାବାଳିକାଙ୍କୁ ଉଦ୍ଧାର କରି ସଖୀ ସେଣ୍ଟରରେ ରଖିଥିଲା ପୋଲିସ। ଆଜି ସକାଳୁ ବାଥରୁମ୍ ଯିବା ବାହାନାରେ ଓଢ଼ଣୀରେ ଝୁଲି ପଡ଼ିଛନ୍ତି ନାବାଳିକା। ସୂଚନା ଅନୁସାରେ ଜଣେ 21 ବର୍ଷୀୟ ଯୁବକ ଅନୁଗୁଳ ସଦର ଥାନା ଅଞ୍ଚଳର ଜଣେ 13 ବର୍ଷୀୟା ନାବାଳିକାକୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛିଦିନ ହେବ ମୁମ୍ବାଇ ପଳାଇଥିଲେ। ଝିଅ ଘର ଲୋକଙ୍କ ଏତଲା ପରେ ଯୁବକଙ୍କ ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ ଅଟକ ରଖିଥିଲା। ପରେ ମୁମ୍ବାଇରୁ ଫେରିବା ପରେ ବାପା ମାଙ୍କୁ ପୋଲିସ ଉଠାଇ ନେଇଥିବା ଜାଣିବାକୁ ପାଇଥିଲେ। ଥାନାରେ ହାଜର ହୋଇଥିଲେ ଯୁବକ। ଝିଅକୁ ଥାନାରେ ନେଇ ହାଜର କରାଇବାକୁ ପୋଲିସ କହିବା ପରେ ଘରେ ରସି ଲଗାଇ ଝୁଲି ପଡ଼ିଥିଲେ ଯୁବକ ଜଣକ। ପ୍ରକାଶ ମହାନ୍ତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ବଡ଼ ଅଭାବନୀୟ ଏବଂ ଦୁଃଖଦ ଖବର, ପ୍ରେମିକ ଆତ୍ମହତ୍ୟା କଲେ ଏବଂ ତା ପରେ ପରେ ପ୍ରେମିକା, ଏ ପୁରା ଘଟଣା କଣ ଏବଂ ପରିବାର କଣ କହୁଛି, ପୋଲିସ କଣ କହୁଛି?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଏକ ଦୁଃଖ, ଯେତିକି ଦୁଃଖଦାୟକ ସେତିକି ଅଭାବନୀୟ ମଧ୍ୟ। ଆପଣ ଯୋଉ କଥା କହୁଛନ୍ତି, ଜାଣିଛନ୍ତି ଯେ ଉଭୟ ପ୍ରେମୀ ଯୁଗଳ ଦୁଇ ଜଣ ନିଜ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକାକୁ ନେଇକି ପ୍ରେମିକ ପଳେଇଥିଲେ ଜିଲ୍ଲା ବାହାରକୁ ବା ରାଜ୍ୟ ବାହାରକୁ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କର ବାପା ମାଙ୍କୁ ଆଣିଥିଲା ଏବଂ ଅଟକ ରଖିବା ପରେ ଯେତେବେଳେ ପୁଅ ଆସିବ ତା ପରବର୍ତ୍ତୀ ସମୟରେ ଛଡାଯିବ ଏବଂ ଶେଷରେ ମଧ୍ୟ ପୁଅ ଆସିଥିଲା ଏବଂ ବାପା ମା ଛାଡିଥିଲେ ବାପା ମାକୁ ପୋଲିସ। ତା ପରବର୍ତ୍ତୀ ସମୟରେ ପ୍ରେମିକା ଯିଏ ଥିଲେ ସିଏ ଗତକାଲି ସେ ଢେଙ୍କାନାଳ ଜିଲ୍ଲାର ଏବଂ ସେ ଆତ୍ମହତ୍ୟା କରିଥିଲେ। ଏ କଥାକୁ ପ୍ରେମିକା ମଧ୍ୟ ଯେତେବେଳେ ଜାଣିଲେ କି ଏବଂ ପ୍ରେମିକ ଜଣକ କୋଉ ଭଳି ଭାବେ ଆତ୍ମହତ୍ୟା କରିଥିଲେ ତାହା ମଧ୍ୟ ଦେଖିଥିଲେ। ପରବର୍ତ୍ତୀ ସମୟରେ ଅନୁଗୁଳ ଜିଲ୍ଲାରେ ଯେହେତୁ ଝିଅର ଘର, ଅନୁଗୁଳ ସଦର ଥାନା ପୋଲିସ ଝିଅକୁ ଉଦ୍ଧାର କରିକି ଆଣିକି ଯୋଉ ମେଡିକାଲ ପରିସରରେ ଥିବା ସଖୀ ସେଣ୍ଟରରେ ରଖିଥିଲେ ଗତକାଲି। ଏବଂ ପାଖାପାଖି କୁହାଯାଉଛି ଯେ ରାତି 8ଟା 8:30 ସମୟରେ ସଖୀ ସେଣ୍ଟର ରଖାଯାଇଥିଲା ଏବଂ ସଖୀ ସେଣ୍ଟରରେ ଥିବା ଦୁଇ ଜଣ କାଉନସିଲର, ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ ଅନ୍ତେବାସୀ ମାନେ ମଧ୍ୟ ଥିଲେ। ତାକୁ କାଲି ଯେ ପ୍ରେମିକା ଯିଏ ଥିଲେ ତାଙ୍କୁ କାଲି କାଉନସିଲିଂ ମଧ୍ୟ କରାଯାଇଥିଲା ଏବଂ ରାତିରେ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଇଥିଲା, ସେ ମଧ୍ୟ ଖାଇଥିଲେ। ଏବଂ ତାଙ୍କର ସଖୀ ସେଣ୍ଟରରେ ଯୋଉମାନେ କାଉନସିଲର ବା ସିଡବ୍ଲ୍ୟୁସି ର ସଦସ୍ୟ ବିସିପିଓଙ୍କର କହିବା କଥା, କାଲି ଯେତେବେଳେ କାଉନସିଲର ସେଣ୍ଟରରେ ରଖାଯାଇଥିଲା ସଖୀ ସେଣ୍ଟରରେ, ସେ ସମୟରେ ତାଙ୍କର ମାନସିକ ଅବସ୍ଥା ଭଲ ଥିଲା ଏବଂ ରାତିରେ ଖାଇକି ଶୋଇଥିଲେ। ଆଜି ସକାଳୁ ସକାଳୁ ଭୋରୁ ପ୍ରାୟ ପାଖାପାଖି 5ଟା 15-20 ସମୟରେ ଯିଏ ନାବାଳିକ ଜଣକ ଯିଏ ଅଛନ୍ତି ସେ ଲାଟ୍ରିନ୍ ଯିବା ପାଇଁ କହିଥିଲେ, ଟଏଲେଟ ଯିବା ପାଇଁ କହିଥିଲେ ଏବଂ ସେଇ ସମୟରେ କାଉନସିଲର ଯୋଉ 2 ଜଣ ଥିଲେ ଏବଂ
ପ୍ରକାଶ, ଟଏଲେଟରେ କେମିତି ଜଣେ ଆତ୍ମହତ୍ୟା କରିପାରିଲେ ଏବଂ ଆତ୍ମହତ୍ୟା କଲା ଭଳି ଟଏଲେଟରେ ଏମିତି କଣ ବ୍ୟବସ୍ଥା ଥିଲା ଯାହାର ସେ ସୁଯୋଗ ନେଲେ?
ଦେଖନ୍ତୁ, ସିଡବ୍ଲ୍ୟୁସି ର ସଦସ୍ୟଙ୍କର ଆମେ ସେ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁଥିଲୁ କି ପ୍ରକୃତରେ କାଉନସିଲିଂ ସେଣ୍ଟରରେ ଦୁଇ ଜଣ କାଉନସିଲର ଥିଲେ, ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ଯୋଉ ଟଏଲେଟ କଥା କୁହାଯାଉଛି ଏଠି କେମିତି ସମ୍ଭବ ହେଲା। ତାଙ୍କର କହିବା କଥା ଯେ ଯୋଉ ସିଏ ପିନ୍ଧିଥିବା ପକେଇଥିବା ଦେହରେ ଯୋଉ ଓଢଣୀ ଅଛି ତାକୁ ନେଇକି ସେ ଟଏଲେଟକୁ ଯାଇଥିଲେ ଏବଂ 5-10 ମିନିଟ ପରେ ନ ଖୋଲିବାରୁ ଟଏଲେଟରେ ଥିବା ଯୋଉ କାଉନସିଲର ଏବଂ ସିକ୍ୟୁରିଟି ଗାର୍ଡ କବାଟ ବାଡ଼େଇଥିଲେ, ଖୋଲି ନଥିଲେ। ତା ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେତେବେଳେ କବାଟ ଭାଙ୍ଗି ଦେଖିଥିଲେ ଯେ ତାଙ୍କ ନିଜ ଓଢଣୀରେ ସେ ସାୱାର ଲାଗିଥିବା ଯୋଉ ଟଏଲେଟରେ ଯୋଉ ଲାଗିଛି ସାୱାର, ସେ ସାୱାରରେ ସେ ଝୁଲି ପଡିଛନ୍ତି। ଆଉ ତାଙ୍କର ଆଉ ଗୋଟେ କହିବା କଥା ଯେ ସାୱାରଟି ମଧ୍ୟ ଅଧିକ ଉଚ୍ଚା ନଥିଲା। ତ ଏସବୁ କଥାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି କି କୋଉ ପରିସ୍ଥିତିରେ ସାୱାର ଦେହରେ ସେ ତାଙ୍କ ଓଢଣୀ ଲଗେଇକି ସେ ଝୁଲି ପଡିଲେ ଏବଂ କେହି କିଛି ଜାଣିପାରିଲେ ନାହିଁ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍ କଥା କୁହନ୍ତୁ, ମାଜିଷ୍ଟ୍ରେଟ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ, ସିଡବ୍ଲ୍ୟୁସି ର ସଦସ୍ୟଙ୍କ କଥା କୁହନ୍ତୁ ବା ସଖୀ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାଙ୍କ କଥା, ଏ ସବୁକୁ ନେଇକି ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ ଏ ସବୁକୁ ନେଇକି
ନାବାଳିକାର ପରିବାରର ପ୍ରତିକ୍ରିୟା ବି ଆ ଭିତରେ ମିଳିପାରୁଛି କି ପ୍ରକାଶ? ଏବଂ ପରିବାର ସେମିତି କିଛି ସନ୍ଦେହ, ପରିବାରର ସେମିତି କିଛି ଅଭିଯୋଗ?
ପୂଜା, ଏ ନେଇକି ଆମେ ତାଙ୍କ ବାପା ଯିଏ ଅଛନ୍ତି ନାବାଳିକାଙ୍କ ବାପା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଆମେ କିଛି ସମୟ ପରେ ଆମେ ମଧ୍ୟ ଦେଖେଇବା ସେ କଣ କହୁଛନ୍ତି, ଆମେ ଶୁଣେଇବା ଦର୍ଶକମାନଙ୍କୁ। ତାଙ୍କର କହିବା କଥା ଯେ ଯେହେତୁ ନାବାଳିକ ଜଣକୁ କାଲି ଆଣା ହେଇଥିଲା ଏବଂ ସେଠାରେ ଆସିକି ତାଙ୍କ ବାପା ମା ଏବଂ ସଦର ଥାନା ପୋଲିସ ଆଣିକି ଏଠି ସଖୀ ସେଣ୍ଟରରେ ଛାଡିଥିଲେ ଏବଂ ଝିଅକୁ କହୁଥିଲେ, ଝିଅ ମଧ୍ୟ କହୁଥିଲା କି ବାପା ମୁଁ ପଳେଇ ଯିବି ଘରକୁ ବୋଲି, ଏକଥା ମଧ୍ୟ ତାଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି।
ଏବଂ ବାପା ତାଙ୍କୁ ବୁଝେଇଥିଲେ, ତମେ 2-3 ଦିନ ଏଠାରେ ରହିଯାଅ, ଆମେ ବାପା ମା ଉଭୟ ଆସିବୁ ଆଉ ଦେଖା କରିବୁ, ଏକଥା କହିବୁ। ଏକଥା କହିକି ଗତକାଲି ତାଙ୍କୁ ଛାଡିକି ଯାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ସଖୀ ସେଣ୍ଟରରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା କର୍ତ୍ତୃପକ୍ଷ ଅଛନ୍ତି, ତା ସହିତ ସଦର ଥାନା ପୋଲିସ ତାଙ୍କ ବାପା ମାଙ୍କୁ ଖବର ଦେଇଥିଲେ ଏବଂ ଆଜି ଆସି ଦେଖିଲା ବେଳକୁ ଝିଅ ବେକରେ ଯୋଉ ଓଢଣୀରେ ବା ଟଏଲେଟରେ ଝୁଲି ପଡିছে କଥା ଜାଣିଲେ। ଏବଂ ଆମେ ମଧ୍ୟ ଚାହିଁଥିଲୁ କି ପ୍ରକୃତରେ ଶେଷ ସମୟ ପାଇଁ ଝିଅ କଣ କହୁଥିଲେ, କାହା ଉପରେ ସନ୍ଦେହ ହଉଛି କି ଏ ନେଇକି ସିଏ କହୁଥିଲେ କୌଣସି ପ୍ରକାର ସନ୍ଦେହ ହଉନି।
ପୁଅ ଘର ପରିବାର ପକ୍ଷରୁ ପ୍ରକାଶ, କଣ କୁହାଯାଉଛି ପ୍ରକୃତରେ? ଇଏ ଯୋଉ 21 ବର୍ଷର ଯାହା କୁହାଯାଉଛି ଇଏ ଯୁବକ, ସିଏ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ? ପୋଲିସର ଭୟରେ, ଗିରଫର ଭୟରେ ନା ସିଏ ମାନସିକ ଚାପରେ?
ଦେଖନ୍ତୁ ପୂଜା, ଯାହା ଝିଅଙ୍କର ବାପା ଏବଂ ପୁଅର ଲୋକଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରେ ନାହିଁ, ଯାହା ଆଲୋଚନା ହଉଛି, ଯାହା କୁହାଯାଉଛି, ଆମେ ଆଲୋଚନା କରୁଥିଲୁ ତାଙ୍କ ଝିଅର ବାପାଙ୍କ ସହିତ, ତାଙ୍କର କହିବା କଥା ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ କିଛି ଦିନ ପାଇଁ ସେମାନେ ଭଲ ପାଇଲା ପରେ ଲୋକଙ୍କ ଭୟରେ ସେ ରାଜ୍ୟ ବାହାରକୁ ପଳାଇଥିଲେ ଏବଂ ସେଠାରେ ପୋଲିସ ତାକୁ ଉଦ୍ଧାର କରିକି ଆଣିଥିଲା। ହୁଏତ ଯାହା ଜଣା ପଡୁଛି ବା ଆଲୋଚନା ହଉଛି ବା ଲୋକମାନେ କୁହାକୁହି ହଉଛନ୍ତି କି ଏ ଯୋଉ ଲଜ୍ଜା ଭୟରେ ବା କୌଣସି ପ୍ରକାର କେସ୍ ବାସ୍ ଭୟରେ ହଉ ବା ଅନ୍ୟ କୌଣସି କାରଣ ହଉ, ଏନେଇକି ଯେତେବେଳେ ପ୍ରେମିକ ଜଣକ ଆତ୍ମହତ୍ୟା କରିଛନ୍ତି, ଯେହେତୁ ଅତି ଛୋଟ ବୟସରେ, ଏମାନଙ୍କର ବୟସ ସେତେ ଅଧିକ ନୁହଁ, ହୁଏତ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ଉଭୟ ଢେଙ୍କାନାଳ ପୋଲିସ ଏବଂ ଅନୁଗୁଳ ପୋଲିସ ତା ସହିତ ସମସ୍ତେ ମିଶିକି ଏକୁ ତଦନ୍ତ କରୁଛନ୍ତି କି ପ୍ରକୃତରେ ଏଭଳି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା।
ନିହାତି ବଡ ଅଭାବନୀୟ, ବଡ ଦୁଃଖଦ। ଦୁଇଟି ପରିବାର ଆମେ କହିପାରିବା ପ୍ରକାଶ, ଗୋଟେ ପ୍ରକାର ଶୋକରେ ଏବେ ବୁଡିଥିବ। କିନ୍ତୁ ଯେମିତି ଆପଣ କହିଲେ ଯେ କାହିଁକି ପ୍ରେମିକ କୋଉ ଚାପ ପାଇଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ଏବଂ ତାପରେ ପରେ ପ୍ରେମିକା ପୁଣି ବାଥରୁମ ଭିତରେ କେମିତି ସମ୍ଭବ ହେଲା ଆତ୍ମହତ୍ୟା କରିବା, ତାକୁ ନେଇକି ତଦନ୍ତ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.